ନମସ୍କାର, ମୁଁ ବିବେକ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଭିଜନକୁ। ଆଜି ଆମେ ଗୋଟେ ସୁନ୍ଦର ଟପିକ୍ ବିଷୟରେ ଆଲୋଚନା କରିବା। ଟପିକ୍ଟି ହେଲା, କ'ଣ କଲେ ଗୋଟେ ପରିବାରରେ ଆପଣ ସୁଖରେ ରହିପାରିବେ। ଟପିକ୍ ଆରମ୍ଭ କରିବା ପୂର୍ବରୁ ପୁଣି ଥରେ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସଙ୍ଗେ ସଙ୍ଗେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍, କ'ଣ କଲେ ଗୋଟେ ପରିବାର ସୁଖରେ ରହିପାରିବ। ନମ୍ବର 1, ପିଲାଙ୍କୁ ଉପଯୁକ୍ତ ଶିକ୍ଷା ଓ ସଂସ୍କାର ଦେବା ନିହାତି ଆବଶ୍ୟକ। ପରସ୍ପର ପ୍ରତି ସ୍ନେହ ଓ ଶ୍ରଦ୍ଧା, ଆନ୍ତରିକତା ରହିବା ନିହାତି ଆବଶ୍ୟକ। ଥାର୍ଡ଼ରେ ହେଲା, କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟ ବୟସ୍କ ବ୍ୟକ୍ତିଙ୍କ ଦ୍ୱାରା ସ୍ଥିର କରିବା ନିହାତି ଦରକାର। ପରିବାରରେ କୌଣସି ବ୍ୟକ୍ତି ନିଶା କିମ୍ବା ମାଦକ ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ। ଫିଫ୍ଥରେ ହେଲା, ନିଜ ଲୋକଙ୍କ ସଫଳତା ଓ ଉନ୍ନତିରେ ଈର୍ଷା କିମ୍ବା ବାଦ କରନ୍ତୁ ନାହିଁ। ସିକ୍ସରେ ହେଉଛି, ଭଗବାନଙ୍କ ପ୍ରତି ସବୁବେଳେ ଶ୍ରଦ୍ଧା ଏବଂ ବିଶ୍ୱାସ ରଖନ୍ତୁ। କଥାରେ ଅଛି, ପରିବାରରେ ସନ୍ତାନମାନେ ନିଜ ପିତା ଏବଂ ମାତାଙ୍କୁ ସୁଖରେ ରଖନ୍ତି, ତେବେ ସେହି ପରିବାର ସବୁବେଳେ ଖୁସିରେ ରହିଥାଏ। ସେହି ପରିବାର ଭଗବାନଙ୍କ ଦ୍ୱାରା ଆଶୀର୍ବାଦରୁ ସେହି ପରିବାର ବହୁତ ଖୁସିରେ ସବୁବେଳେ ରହିଥାଏ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ସେୟାର ଏବଂ ଲାଇକ୍ କରିବାକୁ କେବେ ବି ଭୁଲିବେ ନାହିଁ। ଧନ୍ୟବାଦ।